କରୋନା ମାଡ଼ରେ ଲଗାତାର ବଢୁଛି ସୁନା ଦର। ଭାରତରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ସୁନା ଦର। ଚଳିତ ବର୍ଷ ଜାନୁଆରୀଠାରୁ ନିବେଶକଙ୍କୁ ବିପୁଳ ପରିମାଣର ରିଟର୍ଣ୍ଣ ଅର୍ଥ ଦେଇଛି ସୁନା। କିଛି ବିଶେଷଜ୍ଞଙ୍କ ମତରେ ଦୀପାବଳି ବେଳକୁ ସୁନା ଦର 10 ଗ୍ରାମ ପ୍ରତି 70,000 ଟଙ୍କାରେ ପହଞ୍ଚିପାରେ। ଏପରି ପରିସ୍ଥିତିରେ ଏହି କ୍ଷେତ୍ରରେ ଅଧିକ ନିବେଶ କରିବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିବେଶକ ସଂସ୍ଥା ଜେପି ମୋର୍ଗାନଙ୍କ ଏକ ରିପୋର୍ଟ ଅନୁଯାୟୀ ଆସନ୍ତା 2 ମାସ ମଧ୍ୟରେ 10 ଗ୍ରାମ ପ୍ରତି ସୁନା 70,000 ଟଙ୍କା ସ୍ତରରେ ପହଞ୍ଚିପାରେ। ବିଶ୍ୱରେ କୋଭିଡ-19 ସଙ୍କଟ ସମାପ୍ତ ହୋଇଗଲେ ମଧ୍ୟ ବିଶ୍ୱ ଅର୍ଥନୀତି ଏତେ ଶୀଘ୍ର ସ୍ଥିର ହେବ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ଅର୍ଥନୈତିକ ସଙ୍କଟ ରହିବ, ସୁନା ଚାହିଦା ସ୍ଥିର ରହିବା ସହ ଦର ବୃଦ୍ଧି ପାଇବ। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବୃଦ୍ଧି ପାଇବ। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଯଥାକ୍ରମେ $2,062 ଏବଂ 28.36 ଡଲାରରେ କାରବାର କରୁଛନ୍ତି। ଆଜି ରାଜଧାନୀ ଦିଲ୍ଲୀରେ ସୁନା ଦର 57,415 ଟଙ୍କା ରହିଛି। Bureau report, HMTV।